ଯେତେବେଳେ ଯେ ନକୁଳଙ୍କୁ ସହଦେବଙ୍କୁ ପଚାରିଲେ, ସେ ଯେତେବେଳେ ତ୍ରିକାଳଦର୍ଶୀ, ସେତେବେଳେ ସେ କହିଲେ ଯେ ପ୍ରଭୁ ଅଛନ୍ତି ତଳେ, ଭୀମ ଗଦା ମାରିଲେ ବାହାରିବେ। ଭୀମ ଗଦା ମାରିଲେ, ଗଦା। ସାଇଡ଼ରେ ମା ଅଛନ୍ତି, ଦୁର୍ଗା ଅଛନ୍ତି, ଆଉ ଇଏ ମାଧବ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ଦୀପାବଳି ସମସ୍ତଙ୍କୁ। ଆଉ ଆଜି ଦୀପାବଳିରେ ସେମିତି କିଛି ପ୍ଲାନିଂ ନଥିଲା। ଏବେ ହଠାତ୍ କିନା ଆମେ ବାହାରିଛୁ ମାଧବ ମନ୍ଦିର। ଏଇଟା ବହୁତ ପୁରୁଣା ମନ୍ଦିର, ପାଖାପାଖି 1300 ଖ୍ରୀଷ୍ଟାବ୍ଦର ମନ୍ଦିର। ତ ବହୁତ ଭଲ ପ୍ଲେସ୍ ଥିଲା। ବାହାରିଛୁ, ଏବେ ତ ଜଷ୍ଟ ବାହାରିଛୁ, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଚାଲ। ସୋ ଆମେ ଏବେ ବାହାରି ସାରିଛୁ ହଂସପାଳରୁ ବାଲିଅନ୍ତା ରୋଡ଼ ଦେଇକି, ଆମର ଯେଉଁ ପୁରୀ କେନାଲ ରୋଡ଼ ଅଛି, ପୁରୀ କେନାଲ ରୋଡ଼ରେ ଆମେ ବାହାରି ସାରିଛୁ। ଗୁଗୁଲ୍ ମ୍ୟାପ୍ରେ ତ ଦେଖାଉଛି ଏଇଠୁ ପଡ଼ିଯିବ ଆମକୁ ପାଖାପାଖି 25 କିଲୋମିଟର୍ସ। ଦେଖିବା ଆକ୍ଚୁଆଲରେ କେତେ ଆମକୁ କ'ଣ ପଡ଼ୁଛି। ଆଉ ଯେଉଁ ଭାଇ ଭଉଣୀମାନେ ଅଡ଼ଶପୁର କଲେଜର, ସେମାନେ ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ କରିନିଅ, ଲାଇକ୍ ବି ମାରିଦିଅ, କମେଣ୍ଟ ଜଣାଅ କେବେ ପାସ୍ ଆଉଟ୍ ତୁମେ ଅଡ଼ଶପୁର କଲେଜରୁ। ଆଉ ତୁମ ଅଡ଼ଶପୁର କଲେଜ ତ ପୁରା ନାମୀ ଦାମୀ କଲେଜଟା, ବହୁତ ନାଁ ଥିଲା ଅଡ଼ଶପୁର କଲେଜର। ଲାଷ୍ଟ ଟାଇମ୍ ମୋ ସାଙ୍ଗମାନେ ପଢ଼ିଲା ଟାଇମ୍ରେ ମୁଁ ଅଡ଼ଶପୁର କଲେଜ ଆସିଥିଲି କେବେ 2012, 2012ରେ ଆସିଥିଲି ମୁଁ। ତ ଏଇଠି ତ ଥିଲା ବହୁତ ଜିନିଷ ଥିଲା, ତ ସବୁ ରିନୋଭେସନ୍ କାମ ଚାଲିଛି। ବହୁତ ବଡ଼ କଲେଜଟା। ବର୍ତ୍ତମାନ ଆମେ ନିଆଳି ବଜାର ଜଷ୍ଟ ପହଞ୍ଚିଲୁ ବା। ତମେ କେଉଁଠି? ହଁ, କେଉଁଠି ତମେ? ଆଉ ସିଆଡ଼େ କ'ଣ କରୁଛ ଯେ? ଆଉ ଟିକେ ରୁହ, ମୁଁ SBIରୁ ଟିକେ ପଇସା ଉଠେଇବି, ପଇସା ଉଠେଇକି ଯାଉଛି, ରୁହ। ହଁ, ଏ ପଇସା ଟିକେ ଉଠେଇବି ଏଠି SBI ATMରୁ। SBI ATMରୁ ଟିକେ ପଇସା ଉଠେଇକି ଯିବି। ତମେ କେଉଁଠି ଅଛ ଯେ ଫାଇନାଲ୍? ହ୍ୟାଲୋ, ତମେ କେଉଁଠି, କେଉଁ ଜାଗାରେ ଅଛ?
ଏଇବା ତହସିଲ ଅଫିସ ସାମ୍ନା ପୁରା, ନିଆଳି ତହସିଲ ଅଫିସ ମାନେ ପୁରା ମାର୍କେଟ ଉପରେ।
ହଁ, ଯାଉଛି, ଆଗକୁ ଯାଉଛି, ରୁହ, ମୁଁ SBIରୁ ପଇସା ଉଠେଇକି ଯାଉଛି।
SBI ATM।
ପୁରା ମେଣ୍ଢା ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି। ଚାରିଆଡ଼େ ଖାଲି ମେଣ୍ଢା, ମେଣ୍ଢା ହିଁ ମେଣ୍ଢା। ଆମେ ଏବେ ମାଧବଙ୍କ ମନ୍ଦିର ପାଖାପାଖି ହେଇଗଲାଣୁ, ଆଉ ବୋଧେ 1 କିଲୋମିଟର ବୋଧେ ପଡ଼ିବ। ଆଉ କାବେଇ, ତମ ନିଆଳିରେ ମେଣ୍ଢାକୁ ଛାଡ଼ିକି ଆଉ କ'ଣ ଫେମସ୍? ହଁ, ଏ ସତରେ ତମର କ'ଣ ଯାଉ, ତମର କ'ଣ ଆଉ ଫେମସ୍? ହଁ, ଠିକ୍ ଅଛି ଯେ, ମାନେ ଯେମିତି ଆମର ମେଣ୍ଢାଟା ଚାରିଆଡ଼େ ପୁରା ଓଡ଼ିଶାରେ ଫେମସ୍ ହେଇଗଲା ଆମର ନିଆଳି ପାଇଁ, ସେମିତି ଆଉ ଗୋଟେ କ'ଣ ଥିବ ନା?
In 200 meters, turn left onto Tampada Road.
ନିଆଳି ପାନ ପୁରା ବଡ଼ ବଡ଼ ପତ୍ର କି ତମର? ସାଇଜିଆ ପତ୍ର। ଆଉ କ'ଣ? ନିଆଳି ଛେନା।
Take the next left onto Tampada Road.
ଆମେ ପହଞ୍ଚିଗଲୁ ଏବେ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିର ପାଖରେ। ତାର ଆମକୁ ଆକ୍ଚୁଆଲି କାବ୍ୟ ଭାଇଙ୍କ ଘର ହେଉଛି ଏଠି। କାବ୍ୟ ନେଇକି ଆସିଛନ୍ତି। କାବ୍ୟ ଭାଇ, ତମ ମାନେ ଗାଁ ନାଁଟା କ'ଣ? କ'ଣଟା? ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ନିଆଳିରେ ମାଧବ ମନ୍ଦିରରେ। ହେ ପ୍ରଭୁ, କାବେ ତମେ କହୁଥିଲ ଖୋଲା ନଥିବ ବୋଲି, କିନ୍ତୁ ଗୋଟେ କ'ଣ କହିଲ ନୀଳା ଗୋଟେ ତାଙ୍କର, ହଁ, ପ୍ରଭୁଙ୍କର ନୀଳା। ମନ୍ଦିର ଭିତରେ ପୁରା ଅନ୍ଧାର ହେଇଛି। ବାକି ବହୁତ ପୁରୁଣା ମନ୍ଦିର, ବହୁତ ବହୁତ ପୁରୁଣା ମନ୍ଦିର ଏଇଟା।
ଅଛନ୍ତି ମନ୍ଦିର।
ଦ୍ୱିତୀୟ।
1226 ଖ୍ରୀଷ୍ଟାବ୍ଦରେ।
1226 ଖ୍ରୀଷ୍ଟାବ୍ଦ, ଆଜ୍ଞା।
ଆଉ ଆର ତ ସବୁ ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ ଆସିଥିଲେ, ସେଇ ଟାଇମ୍ରେ ଏଇ ମନ୍ଦିର, ସିଏ ଯେଉଁ ପଞ୍ଚୁପାଣ୍ଡବ ଯେଉଁ ମନ୍ଦିର କରିଥିଲେ, ସିଏ ସେପଟେ ଥିଲା। ସିଏ ଆଠୁ ଆହୁରି ବଡ଼ ମନ୍ଦିର ଥିଲା। ତା ସୁଦର୍ଶନ ଚକ୍ର ଦେଖିବେ, ଏଇପଟ ସାଇଡ଼ରେ ତା ସୁଦର୍ଶନ ଚକ୍ର ଅଛି। ଯେମିତି ସେ ଚକ୍ର ଯେମିତି ଲାଗିଛି, ସେ ସୁଦର୍ଶନ ଚକ୍ର ହେଉଛି ସ୍ୱତନ୍ତ୍ର, ମାନେ କ'ଣ କହିଲ, କଳା ମୁଗୁନି ପଥର। ଆପଣ ଦେଖିବେ ସେଇପଟେ ଥୁଆ ହେଇଛି, ଏଇପଟେ ଏଇ ଚକମଣ୍ଡ। ସେ ମନ୍ଦିର ବଡ଼ ଥିଲା। ତାପରେ ଦ୍ୱିତୀୟ ଭୀମ ଏ ମନ୍ଦିର ତୋଳିକିରି ଏଠି ପ୍ରଭୁଙ୍କୁ ସ୍ଥାପନା କରିଛନ୍ତି। 1226 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ।
ଆର୍କିଓଲୋଜି ବାଲା ଏଠିକି ଆସନ୍ତି?
ହଁ, ଆସନ୍ତି। ବର୍ତ୍ତମାନ ସେଗୁଡ଼ା ସବୁ ମନ୍ଦିର ସବୁ ଆମ ଦେଖିବାରେ ଆସିକି 42 43 ବର୍ଷ ହେଲା ମୋତେ, ମାନେ ସେ କାମ ଫାମ କିଛି ହେଇନଥିଲା। ଆଲକୋହଲ ବହୁତ ଆମେ କହିଛୁ। ତାପରେ ଏବେ ଥରେ ସବୁ ଏଗୁଡ଼ା ସବୁ କାମ ହେଲା, ରୋଷର କାମ ହେଲା, ସେଗୁଡ଼ା ସବୁ ଆଲକୋହଲ ହେଇଛି। ସେ ମନ୍ଦିର ସଫା ହେଇକିରି ସେଗୁଡ଼ା ଗୋଟେ କଳା ଅଂଶ ବସିଯାଇଥିଲା। ଆସିକିରି 800 900 ବର୍ଷର ମନ୍ଦିର ହେଲାଣି, 1000 ବର୍ଷ ପାଖାପାଖି। ସେ ଗୋଟେ କଳା ଟାଇପ୍ର ବସିଯାଇଥିଲା ଶିଉଳି ହେଇକିରି। ସେଇଟା ୱାସ୍ ହେଇକିରି ସଫା ହେଇକିରି କେମିକାଲଟା ଦିଆହେଇଛି।
ଭିଡ଼ ଏବେ କେବେ ହୁଏ ସବୁ ଏଠି?
ଭିଡ଼ ଏଠି ଠାକୁରଙ୍କର ଆମର ମାଘ ମାସ ଏକାଦଶୀ, ବଡ଼ ଏକାଦଶୀ। ସେଇଟା ଠାକୁରଙ୍କର ମାନେ ଠାକୁରଙ୍କ ଜନ୍ମବାର୍ଷିକ ଉତ୍ସବ, ସେଇଟା ଭୌମ୍ୟ ଏକାଦଶୀ ବୋଲିକିରି ନାମିତ ସେଇଟା। ବୁଡ଼ ଏଠି ହୁଏ ରାତି 3ଟାରୁ ପ୍ରାଚୀରେ ବୁଡ଼ ହୁଏ। ବୁଡ଼ ପକେଇକିରି ଏଠି ଆସିକି ଆଜ୍ଞା, ଏଠି ମହାପ୍ରଭୁଙ୍କୁ ଦର୍ଶନ କରିକି କରନ୍ତି।
ପ୍ରାଚୀ ନଦୀରେ।
ଭୋରୁ ଭୋରୁ ମହାଦୀପ ଉଠେ।
ଏବେ ଏଠି କେବଳ ମହାପ୍ରଭୁ ପୂଜା ପାଉଛନ୍ତି ନା ଆଉ କିଏ ତାଙ୍କ ସହିତ?
ଏଠି ୟାଙ୍କର ନାଁ ହେଲା ଦୁର୍ଗା ମାଧବ। ସାଇଡ଼ରେ ମା ଅଛନ୍ତି, ଦୁର୍ଗା ଅଛନ୍ତି, ଆଉ ଇଏ ମାଧବ। ଆଉ ତ ଅନ୍ୟ ତାଙ୍କର ପାର୍ଶ୍ୱ ଦେବତା ଅଛନ୍ତି, ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସବୁ ଏସବୁ ଅଛନ୍ତି, ମଦନ ମୋହନ ଅଛନ୍ତି।
ଆମେ ଶୁଣିବାକୁ ପାଇଥିଲୁ ଏଠି ଯୋଉ 10 ଅବତାର ବି ଏଠି।
ହଁ, 10 ଅବତାର ତ ଇଏ ତ ଏଇ ଜଗମୋହନରେ ଏତେ ଅଛନ୍ତି। ଆଉ ସେପଟେ ରହିଲେ ବୁଦ୍ଧେଶ୍ୱର, ସେପଟେ ରହିଲେ ଭୀମେଶ୍ୱର ଅଛନ୍ତି ସେ ବାହାରେ।
ବାହାର ପଟେ।
ହଁ।
ଆଜ୍ଞା, ହଉ ନା, କେଉଁଠୁ ଉଦ୍ଧାର ହେଇଥିଲେ?
ମଣିକର୍ଣ୍ଣିକା ପୋଖରୀରୁ। ସେ ଯେତେବେଳେ ଅଜ୍ଞାତ ବନବାସ ଆସିଥିଲେ, ସେ ତ ଜଳଗ୍ରହ ନ ଦେଖିଲେ ଯୁଧିଷ୍ଠିର ମହାପ୍ରଭୁ ଗ୍ରହଣ କରିବେନି କିଛି। ସେ ଯେତେବେଳେ ମାନେ ଦେଖିଲେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଲେ, ତାକୁ ଭୌମ୍ୟାସୁର ଇନ୍ଦ୍ରପୁରରୁ ଆଣିକିରି ଭୌମ୍ୟାସୁର ପାତାଳପୁରରେ ତାକୁ ରଖିକିରି ପୂଜା କରୁଥିଲା। ସେ ତାର ପୂଜା କରିକି ଫେର ତାକୁ ମୁହଁ ମୋଡ଼ି ଦେଇକି ଫେର ସେ ତାର ଯାଇହାରି। ଆଚ୍ଛା, ଇଏ ସେ ଯେଉଁଦିନ ପ୍ରଭୁ ଉଦ୍ଧାର ହେଲେ, ସେଦିନ ମାଘ ମାସ ବଡ଼ ଏକାଦଶୀ। ଯେ ଯେତେବେଳେ ଯୁଧିଷ୍ଠିର ମହାପ୍ରଭୁ ଯେତେବେଳେ ଦର୍ଶନ ନ ଦେଲେ ପ୍ରଭୁ, ସେତେବେଳେ ଯେ ନକୁଳଙ୍କୁ ସହଦେବଙ୍କୁ ପଚାରିଲେ, ସେତେବେଳେ ତ୍ରିକାଳଦର୍ଶୀ। ସେତେବେଳେ ସେ କହିଲେ ଯେ ପ୍ରଭୁ ଅଛନ୍ତି ତଳେ, ଭୀମ ଗଦା ମାରିଲେ ବାହାରିବେ। ଭୀମ ଗଦା ମାରିଲେ, ଗଦା ମାରିକି ଡାହାଣ ପଟିଆ ବୁଲେଇବାକୁ କହିଲେ। ଡାହାଣ ପଟିଆ ଯେତେବେଳେ ବୁଲେଇଲେ, ପ୍ରଭୁ ଯେତେବେଳେ ଗଦା ମାରିଲେ, ପ୍ରଭୁଙ୍କର ଏଇଠି ବାଜିଛି। ଆଣିକିରି ସେ ଆଉ ଗଦା ଚାରିପଟେ ବୁଲୁଛନ୍ତି, ବାହାରିଲେନି। ଫେର କ'ଣ ନା ଡାହାଣ ପଟେ ବୁଲି ଫେର ବାଁ ପଟେ ବୁଲା ଭୀମକୁ କହିଲେ। ଫେର ଡାହାଣ ପଟେ ବୁଲି ବାଁ ପଟେ ବୁଲିଲା ବେଳକୁ ପ୍ରଭୁ ସେଠୁ ବାହାରିଲେ। ତାଙ୍କୁ ଏଠୁ ସେଠି ମନ୍ଦିର କରିକି ସେଠି ସେ ତାଙ୍କର ରଖିଥିଲେ। ସେ ତାଙ୍କର ପୂଜା ଉଜା କରୁଥିଲେ। ସେ ତାଙ୍କର ନିଯୋଗୀ ସେବକ ସବୁ ଖୋଜିଥିଲେ। ସେ ମନ୍ଦିରରେ ଗଲା। ଇଏ ଦ୍ୱିତୀୟ ଦେବ 1226 ଖ୍ରୀଷ୍ଟାବ୍ଦରେ ଇଏ ମନ୍ଦିର ସ୍ଥାପିତ। ଏଠି ଦୁର୍ଗା ମାଧବଙ୍କ ନାଁରେ ବି ବିଖ୍ୟାତ।
ଆଜ୍ଞା ନନା।
ଆମର ଏ ଜାଗାଟା ଦୁର୍ଗା ମାଧବ ବୋଲି କିଏ ଜାଣନ୍ତି, ଗରୁଡ଼ ଗୋସାଇଁ। ଆମର ଏ ଜାଗାଟା ଗରୁଡ଼ ଗୋସାଇଙ୍କ ନାଁରେ ବିଖ୍ୟାତ। ଯେତେ ଯୁଆଡ଼େ ଯିବେ, ମାଧବ ଗରୁଡ଼ ଗୋସାଇଁ ବୋଲି ନାଁରେ ବିଖ୍ୟାତ। ଏଇଟା ଦୁର୍ଗା ମାଧବ ବୋଲି ନାଁରେ ବିଖ୍ୟାତ ନାହିଁ। ଦୁର୍ଗା କିନ୍ତୁ ପ୍ରଭୁ ରହିଲେ ଭିତରେ ଦୁର୍ଗା ମାଧବ, କିନ୍ତୁ ଇଏ ବାହାରେ ଯେଉଁ ଗରୁଡ଼ ଗୋସାଇଁ, ଗରୁଡ଼ ଗୋସାଇଁ ନାଁରେ ଏଠି ବିଖ୍ୟାତ ଏ ମନ୍ଦିର ଆମର।
ଠାକୁରଙ୍କ ଦ୍ୱାର କେବେ ମାନେ ଖୋଲା ଏବେ ରହୁଛି ନା ବନ୍ଦ ରହୁଛି?
ଦ୍ୱାର ତ ଏବେ ବନ୍ଦ ହେଇଯାଇଛି, ଖୋଲିଲା ବେଳକୁ ଟିକେ ସନ୍ଧ୍ୟା ହେଇଯିବ। ଆଉ ଆପଣ ତ ଏତେ ସମୟ ରହିପାରିବେନି।
ଲୋକ ଆସୁଛନ୍ତି?
ଲୋକ ବି ଆସୁନାହାନ୍ତି। ସଟଡାଉନ୍ ଲକଡାଉନ୍ ଯୋଗୁଁ ଲୋକ ଆସୁନାହାନ୍ତି। ଲୋକ ଟିକେ ବର୍ତ୍ତମାନ ଗୋଟେ ଅଧେ ଏମିତି ଲୋକ ଆସନ୍ତି, କାହିଁକିନା ଲୋକ ଆସନ୍ତିନି, ଖାଲି ଗାଁ ଗହଳି ବୋଲିକି। ରୋଡ଼ ସାଇଡ଼ରେ ରହିଲେ ଟିକେ ଏତେ ଆସନ୍ତିନି। ଏ ଯେଉଁ ଗୋଟେ ଅଧେ ବି ଆସୁଛନ୍ତି, ସେତକ ଆସନ୍ତିନି। ଏଇ ଗାଁ ଗହଳି ବୋଲି ଟିକେ ପଳେଇ ଆସୁଛନ୍ତି, କାହିଁ ଯେମିତି ଦର୍ଶନ କରି ତାଙ୍କର ଯାହା ବରାଦେ।
ଆଚ୍ଛା, ଏ ଭାଇ କହୁଥିଲେ କି ବନ୍ଦ ଅଛି ବୋଲି, ତାଙ୍କ ନୀଳା।
ହଁ, ନା, ଭିତରଟା ବନ୍ଦ ଅଛି ନା। ମେନ୍ ମନ୍ଦିରଟା ବନ୍ଦ ଅଛି। ଆପଣ ଗରୁଡ଼ଙ୍କ ପାଖରେ ଦର୍ଶନ କରି ଆସିଲେ। ଆଉ ଏତେ ବଡ଼ ଗରୁଡ଼ ବି ଆପଣ କୋଉଠି ଦେଖି ନଥିବେ।
ଆଜ୍ଞା ଆଜ୍ଞା
ମୋ ଜୀବନରେ ମୁଁ ବହୁତ ଦିଲ୍ଲୀ, ହରିୟାଣା, ଗୁଜୁରାଟ, ସୁରାଟ, ଅହମ୍ମଦାବାଦ ସବୁଆଡ଼େ ବୁଲି ଆସିଛି। ମୋ ଜୀବନରେ ଯେତିକି ମଠ ମନ୍ଦିର ବି ଯାଇଛି, ମୁଁ ବି ଏତେ ବଡ଼ ଗରୁଡ଼ ଦେଖିନି। ଗରୁଡ଼ ଅଛି, ବହୁତ ବଡ଼ ବଡ଼ ମନ୍ଦିର ଅଛି, ଗରୁଡ଼ ଏଡ଼ିକି ଟିଏ, କୋଉଠି ଏଡ଼ିକି ଟିଏ, କିନ୍ତୁ ଏତେ ବଡ଼ ଗରୁଡ଼ ମାନେ କୋଉଠି ଦେଖିନି। ଏମିତି ମାନେ କଟିରେ ମାନେ ସର୍ପ ଦ୍ୱାରା, ବାହାରେ ସର୍ପ, ଗଳାରେ ସର୍ପ, ସବୁଥିରେ ସର୍ପ ଧାରଣ ଅଛି।
ତାଙ୍କର ଫଳ ବୋଧେ ସେଇଟା।
ଆଜ୍ଞା ନନା, ଆଜ୍ଞା ନନା, ନାଗଚମ୍ପା ଗଛ ଏଇଟା।
ଏଇ ଫଳ ନାଁ କ'ଣ?
ସେ ନାଗଚମ୍ପା ଫଳ ବା ଏଇଟା ଭାରି ବିଷାକ୍ତ ଫଳ। ଏ ଯୋଉ ଫଳ ଫାଟିବନି, ଏହାର ହେଉଛି କ'ଣ କହିଲ, ମାନେ ବ୍ଲଡ଼ ପ୍ରେସର ରୋଗୀ ବା ଆଉ କୌଣସି ଯଦି ସେଇଭଳିଆ କମଜୋରି ରୋଗୀ ୟା ଗ୍ୟାସରେ ବସିଯିବ, ଇଏ ନେଉଟି ପଡ଼ିବ ସାଙ୍ଗେ ସାଙ୍ଗେ। ମାନେ ଆରେ ଏତେ ଯୋଉ ମାନେ ବିଷାକ୍ତ ଗନ୍ଧ, ଇଏ ଫାଟିଲେ ଭାରି ଦୁର୍ଗନ୍ଧ।
ୟାର କିଛି ତ ଗୋଟେ ୟୁଜ୍ ଥିବ ଫଳର।
ହଁ, ୟାର ସେ ଇଏ ତ ମେନ୍ ଆଙ୍କର ଶିବ ମେନ୍ ଆଉ ପିନ୍ଧିବେ ଆଉ।
ହେଉଛି ସେ ଯେଉଁ ପୁରୁଣା ସମୟର ସୁଦର୍ଶନ ଚକ୍ର, ଯେଉଁ ଆରପଟ ମନ୍ଦିର ଏଟା, ଯେଉଁ ନନା ଏବେ କହୁଥିଲେ, ମାନେ କେତେ ବଡ଼ ହେଇଛି ଦେଖୁଛନ୍ତି ତ, ବହୁତ ବଡ଼ ହେଇଛି। କଳା ମୁଗୁନି ପଥର ପୁରା ଏଇଟା, ପୁରା କଳା ମୁଗୁନି ପଥର। ଆଉ ଏଠି ଆମର 10 ଅବତାର ଅଛନ୍ତି ପ୍ରଭୁଙ୍କର, ଆପଣ ଦେଖିପାରିବେ। ଲାଇଟ୍ ନାହିଁ ତ ଟିକେ ଲୋ ଲାଇଟ୍ ରହୁଛି ଆଉ।